ରାସ୍ତା କାମ ବେଳେ ଉତ୍ତେଜନା, ମାରପିଟ। ରାସ୍ତା କାମକୁ ନେଇ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମବାସୀ ଓ ମହିଳା ଠିକାଦାର ଓ ତାଙ୍କ ପରିବାର ମଧ୍ୟରେ ମାରପିଟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିପଦା ପଞ୍ଚାୟତ 11 ନମ୍ବର ୱାର୍ଡ ଆରଡ଼ି ରୁଟ୍ଠାରୁ ପଣ୍ଡା ସାହିକୁ 50 ଫୁଟ ରାସ୍ତା କଂକ୍ରିଟ କାମ ୟାସ୍ ବାତ୍ୟାରୁ 60,000 ଟଙ୍କା ଅନୁଦାନ ଆସିଥିଲା, ଯାହାକୁ ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାରିକା ମଲ୍ଲିକ ନାମରେ କାର୍ଯ୍ୟାଦେଶ ରହିଥିଲା, ଯାହାକୁ ସେହି ଅଞ୍ଚଳର ଜଣେ ମହିଳା ଶୁଭଶ୍ରୀ ଦାସ କାର୍ଯ୍ୟ କରୁଛନ୍ତି। ଆଜି ରାସ୍ତା କାର୍ଯ୍ୟ ବେଳେ ବାରିପଦା ସରପଞ୍ଚ ସୂର୍ଯ୍ୟକାନ୍ତ ମାଝୀ ଓ ସମିତି ସଭ୍ୟ ସୁଧାକର ଆଚାର୍ଯ୍ୟଙ୍କ ତାଙ୍କ ଅଜାଣତରେ କାର୍ଯ୍ୟ ହେଉଥିବାରୁ ଅଭିଯୋଗ କରି ପ୍ରତିବାଦ କରି ନିର୍ମାଣାଧୀନ ରାସ୍ତା ଉପରେ ଧାରଣାରେ ବସି ପଡ଼ିଥିଲେ। ସରପଞ୍ଚ ଓ ସମିତି ସଭ୍ୟ, ଗ୍ରାମବାସୀ ଧାରଣାସ୍ଥଳରେ ମହିଳା ଠିକାରେ ବାଲି, ମେଟାଲ ଓ ସିମେଣ୍ଟ ଗୋଳାକୁ ଢାଳିବାରୁ ଉତ୍ତେଜନା ପ୍ରକାଶ ପାଇ ଉଭୟ ପକ୍ଷ ମଧ୍ୟରେ ମାଡ଼ଗୋଳ ଲାଗିଥିଲା। ପରେ ସରପଞ୍ଚ ଓ ସମିତି ସଭ୍ୟ, ଗ୍ରାମବାସୀ ଘଟଣାସ୍ଥଳରୁ ଫେରି ଯାଇଥିଲେ।
ମୋ ନାଁ ସୂର୍ଯ୍ୟକାନ୍ତ ମାଝୀ। ଏଠି ଯେଉଁ 11 ନମ୍ବରରେ କାମ ହେଉଛି, ୱିଦାଉଟ୍ ନଲେଜରେ, ନା ୱାର୍ଡ଼ ମେମ୍ବର, ନା ସରପଞ୍ଚ, ନା ସମିତି ନଲେଜରେ କାମ କରୁଛନ୍ତି। ଆଉ ମୁଁ 3-4 ଦିନ ପୂର୍ବରୁ ମତଲବ ବିରୋଧ କରିଥିଲି। ତା ସତ୍ତ୍ୱେ ମୁଁ ଜେଇ ସହିତ କଥା ହେଇଥିଲି କି ଏ କାମଟା ହେଉଛି ଯେଉଁ ଆମେ କଥାବାର୍ତ୍ତା ହେଇକି 3-4 ଦିନ ପରେ କାମଟା ଆରମ୍ଭ କରିବା। କିନ୍ତୁ ଆଜି ସକାଳେ ଜେଇ ସହିତ ମୁଁ କଥା ହେଇଥିଲି। ଜେଇ କହିଲେ ଯେ ମୁଁ ତାଙ୍କୁ ମନା କରିଛି କାମ କରିବା ପାଇଁ, ସେମାନେ କାମ କରୁଛନ୍ତି ଆଉ ଯେଉଁମାନେ କାମ କରୁଛନ୍ତି, ମୋତେ ଏଇ କଥା ଜେଇ କହିଛନ୍ତି। ଆମେ ଚାହୁଁଛେ କାମ ପଞ୍ଚାୟତରେ ହଉ ଆଗାମୀ ଦିନରେ, କିନ୍ତୁ ଏମାନେ ଯେଉଁ କାମ କରୁଛନ୍ତି।
କିଏ କରୁଛି କାମ?
ଯିଏ କାମ କରୁଛନ୍ତି, ଆମର ଶୁଭଶ୍ରୀ ମ୍ୟାଡ଼ାମ୍ କାମ କରୁଛନ୍ତି। ଆମକୁ ବିନା ନ ପଚାରି ପଞ୍ଚାୟତରେ କାମ କରୁଛନ୍ତି। ଯେହେତୁ ଆମେ ଲୋକ ପ୍ରତିନିଧି, ଆମକୁ ନିହାତି ପଚାରିବା ଦରକାର। ଆମ ସରପଞ୍ଚ, ଆମ ୱାର୍ଡ଼ ସମିତି ସଭ୍ୟ ପରାମର୍ଶରେ ନିହାତି କାମ ହେବା ଦରକାର। ଆମେ ଚାହୁଁଛୁ କାମ ହଉ।
କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ କାମ ଏବେ ବନ୍ଦ ହଉ। ଆମେ ଜେଇ ସହିତ, ତାଙ୍କ ସହିତ କଥା ହେଇକି ଡିସ୍କସନ୍ କରିକି ତା ପର ମୁହୂର୍ତ୍ତରେ କାମ ହେବା ପାଇଁ ଆମେ ଦାବି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।